ପୁଅ, ତୋର ଗୋଟେ ଫଟୋ ଉଠେଇବା ପାଇଁ କେତେ ଜଣ ଲାଗିଛନ୍ତି ଦେଖେ, ଦେଖୁଛୁ ଟି?
କଣ ଦେଖୁଛ ଏମିତି ଉପରକୁ? ହ୍ୟାଲୋ।
ଏତେ କଷ୍ଟ ହେଲା, ମୁଁ ତ କାନ୍ଦି ପକେଇଲି। ମାମା ଭଜନ ଗୀତ ଲଗେଇକି ବାହାରକୁ ପଳେଇଲା। ନମ୍ବର ପ୍ଲେଟ୍ ଆସିଲା ବି। ଖାଇବୁ? ଖାଇବୁ? ଏଇଟା ନେ, ଖାଇବୁ? ୟୁଭିକୁ ପଚାରିଲି। Very good evening. କୁଆଡ଼େ ପାଉଛି ଦୋକାନଟା କରି ଛେଚିଆ ଆଉ ଛେଚିଆ ଆଳୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଆଜି ହେଲା ମଙ୍ଗଳବାର। ଆଣ୍ଡ ଯେମିତିକି ମୋତେ ଜାଣିଛନ୍ତି, ମୁଁ ବହୁତ ଜଲ୍ଦି ସେପଟକୁ ସିଫ୍ଟ। ପୂର୍ବ ଭିଡ଼ିଓ ଦେଖିକି ତ ଜାଣିଥିବେ ଯେ ଲାଷ୍ଟ ଦିୱାଲି ଅର୍ଥ ବହୁତ ଜଲ୍ଦି ମୁଁ ସେପଟକୁ ପଳାଉଛି, ମାନେ ମୋ ନୂଆ ଘରକୁ ପଳାଉଛି ୟୁନିଟ୍ 8 ଛାଡ଼ିକି। ତ ସେଥିପାଇଁ ବହୁତ ସାରା ପ୍ରିପାରେସନ୍ ବାକି ରହିଯାଇଛି। ଆଉ ସେଇ ଅନୁସାରେ ସବୁ ପ୍ୟାକିଂ ୱ୍ୟାକିଂ ହେବ। ସେ ଅନୁସାରେ ଆଗରୁ ନେଇକି ଜିନିଷ ନ ରଖିଲେ ବହୁତ ପ୍ରୋବ୍ଲେମ୍ରେ ଆମେ ଫସିଯିବୁ। ଜିନିଷ ଠିକ୍ ଟାଇମ୍ରେ ଠିକ୍ ଜାଗାରେ ପହଞ୍ଚିବ। ତ ଏବେ ଟିକେ ବାହାରିକି ଯାଉଛି ନୂଆ ଘରକୁ। ଏବେ ଟାଇମ୍ ହେଲାଣି ସକାଳ 10ଟା। ବାବା ୟୁବିକୁ ସେଇଠି ବସେଇକି ଖେଳୁଛନ୍ତି, ଦେଖାଉଛି। ନୂଆ ଘରକୁ ବାହାରିକି ଯିବା। ସେଠି ଗୋଟେ ଅଠା ଦେବାର ଅଛି। ସେ ଯେଉଁ ଟିଭି ପ୍ୟାନେଲ୍ ଗୁଡ଼ା ହେଇଯାଇଥିଲା, ଖାଲି ଫିନିସିଂ ଟଚଅପ୍ ହେଲେ କେଉଁଦିନ ଗୋଟେ ଧୁଆ ଧୁଇ ହେଇକି ଘର ପୁରା ଚିକଣ ହେବ। ତାପରେ ଲାଇଟ୍ ତ ଲାଗିଯାଇଛି, ଫ୍ୟାନ୍ ଲାଗିଯାଇଛି, ଆଉ ୱାଇଫାଇ କନେକ୍ସନ୍ ବି ମୋତେ ଆଣିବାକୁ ପଡ଼ିବ। ସେଠି ବହୁତ ହିଁ କାମ ଅଛି, ବହୁତ ବ୍ୟସ୍ତ ରହିବି 4-5 ଦିନ। ଯାହା ଯାହା କରିବି, ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ। ଆଉ ବାବାଙ୍କର ଦେହ ଖରାପ ଅଛି, ଯେମିତିକି କ'ଣ କହିବି ଆଉ, ତାଙ୍କର ଯେଉଁ ସିରିୟସ୍ ଦେହ ଖରାପ, ଉତ୍କଳ ହସ୍ପିଟାଲରେ ଟେଷ୍ଟ ହେବାର ଅଛି ଆଜି ତାଙ୍କର। ସେଇ ଯେଉଁ ପ୍ରୋଷ୍ଟ୍ରେଟ୍ ପ୍ରୋବ୍ଲେମ୍ କହିଥିଲି, ସେଇଟା ଗୋଟେ ଟେଷ୍ଟ ପାଇଁ ବାହାରକୁ ଯିବ। ଦେଖିବା କ'ଣ ହେଉଛି, ଯିବା ଆଉ ଆପଣଙ୍କ ସହ ଡେଲି ରୁଟିନ୍ ସେୟାର କରିବା। ଚାଲନ୍ତୁ।
ଇଆଡ଼େ ଇଆଡ଼େ ଦେଖ, ଇଆଡ଼େ। ହେଇ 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 ହେଇ।
ସେ କୁକୁରକୁ ଦେଖିଛି ଆଉ ଇଆଡ଼େ କାଇଁ?
କୁକୁର ଏପଟେ, ଏପଟେ ଦେଖ।
ଏପଟେ ଭୋବ।
ଆରେ ହେଟି।
ଭୋବ।
ହେଇ।
ଭୋବ ଭୋବ।
ହସି।
ହେୟାର ଷ୍ଟାଇଲଟା ବାବା ଆମର କରିଦେଲୁ ସକାଳୁ ବଢିଲା।
ଦେଖ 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 ଦେଖ, ହେଇ ହେଇ, ଇଆଡ଼େ କୁକୁର।
ସେ କାହିଁ ଶୁଣ, ଦେଖନ୍ତୁ କେତେ କୁନି ଇଏ। ହଁ, ହେଲା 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 ବା, ହେଲା ହେଲା। ମୁଁ ଖୁସି ପାଖକୁ ଟିକେ ଯାଏ। ହ୍ୟାଣ୍ଡସେକ୍ କଲା, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କୁଚି।
ଦେଖିଲୁ, ଏଇ।
ବି।
ଏଇ।
କିଏ ଏଟା? କିଏ ଏଇଟା? ନାଙ୍କା ନଙ୍ଗ ପପା, ନଙ୍ଗ ପପା। କିଏ? କି ହସ!
ତ ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ଏବେ ଟାଇମ୍ ହେଲାଣି ସେଇ 10ଟା ପାଖାପାଖି। ଆଉ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, କାରଣ କାଲି ରାତିରୁ ମୋ ଦେହ ବହୁତ ଖରାପ ଥିଲା ଆଉ ସେଥିପାଇଁ କିଛି ବି ଇଚ୍ଛା ହେଉନଥିଲା କରିବା ପାଇଁ। ଏବେ ଯିବି, ବାବୁକୁ ଖୁଆଇଦେବି। ଏବେ ଟିକେ ସେ ଶାଗୁ ଖାଇବ। ଆଉ ତାର ଗୋଟେ ଦିନ ପୁରା ପିଓର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ମୋ ଟାଇମ୍ ହେଉନଥିଲା ବୋଲି ସେୟାର କରିପାରିନଥିଲି। ତ ଚାଲନ୍ତୁ, କ'ଣ କ'ଣ କରୁଛି ଏବେ ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରିବି। ଆଜି ବହୁତ ସାରା କାମ ଅଛି, ଚାଲନ୍ତୁ। ମୁଁ ଶୋଇପଡ଼ିଛି, ସେ ଉଠିଲା ପରେ ଯାହା ତାକୁ ଖୁଆଇ ଖୁଆଇଦେବି। ଗାଧେଇକି ତେଲ ଲଗେଇ ଦେଇଛି, ସବୁ ସବୁ କାମ ସାରିଦେଇଛି ତାର। ମା ଆସିକି ପହଞ୍ଚିଲେ। ଏଇଟା ଗୋଟେ ଅଏଲ୍ କ୍ଲଥ୍ ନେଇକି ଆସିଛନ୍ତି ବାବୁ ପାଇଁ। ହଁ, ଏଇଟା ହେଇଯିବ ନା, ସାଇଜ୍ ହେଇଯିବ ପୁରା। ହଁ।
200 ଟଙ୍କା ନାହିଁ, ଆଉ ଟିକେ ଇଏ ବାଲା।
ସେଇଟା ଟାଣ ଗୁଡ଼ା ଆଗରୁ ଆସୁଥିଲା।
ଏଇଟା ଗୋଟେ ଇଏ ବି ସେ।
ଦୁଇଟା କଲର୍ ଭଲ ହେଇଛି। ବେଶୀ ହେଲେ ବି ମାନେ ଅଖାଡୁଆ ଲାଗିବ ଶୋଇବା ପାଇଁ। ହଁ।
ହଁ, ଏଇଟା ଦି ତିନି ଥର ଖଣ୍ଡେ ନଷ୍ଟ ହେଇଯାଉଛି ବେଡଟା।
ଉଠିକି ପଳଉଛି, କେମିତି ଉଠିକି ପଳଉଛି।
ଖାଇବ।
Good morning. ବର୍ତ୍ତମାନ ମୋତେ ଯିବାକୁ ପଡ଼ୁଛି ଗୋଟେ ଆକ୍ଚୁଆଲି ସେ ଡେଣ୍ଡ୍ରାଇଟ୍ ଅଠାଟା ଦେବାର ଅଛି, ସେଇଟା ଦେବି। ଆଉ ବାହାର କଲର୍, ମାନେ ଘର ବାହାର, ଆମ ବିଲ୍ଡିଂ ବାହାରର କଲର୍ଟା ଟିକେ ମୋତେ ସଜେଷ୍ଟ କରନ୍ତୁ, କେମିତି ହେଲେ ଭଲ ଲାଗିବ। ମୋତେ ଏସିଆନ୍ ପେଣ୍ଟସ୍ ବି ଯିବାକୁ ଅଛି। ବହୁତ କାମ ଅଛି ଆଜି। ଯାହା ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଘରେ ଆସିଲେ କଥା ହେବା। ଆସିଲା ପରେ ବାବାଙ୍କୁ ହସ୍ପିଟାଲ ନେଇକି ଯିବି।
ଦେଖିବା କ'ଣ ହେଉଛି। ଚାଲନ୍ତୁ ଟିକେ ବ୍ରେକଫାଷ୍ଟ କରିଦେଇ ସେପଟ ଘରୁ ଯିବା, କାରଣ ସେପଟ ମୋର ଟାଇମ୍ ହିଁ ପଳେଇବ। ଚାଲନ୍ତୁ, ବାଘମରା ପେଟି ପାଖରେ ଟିକେ ଦହିବରା ଖାଇଦେଉଛି, ଖାଇଦେଇକି ବାହାରିକି ଯିବା। ଆଉ ଚାଲନ୍ତୁ, ଏ ଡେଣ୍ଡ୍ରାଇଟ୍ଟା ନେବାକୁ ଆସିଥିଲି, ଏଠି ଡେଣ୍ଡ୍ରାଇଟ୍ଟା ନେଇକି ଯାଉଛି। ଆଉ ଆକ୍ଚୁଆଲି ମୁଁ ମଝିରେ ଶୁଣିଥିଲି, ଶୁଣିଥିଲି କ'ଣ ଜାଣିଛି, ଡେଣ୍ଡ୍ରାଇଟ୍ ଅଠାଟା ଶୁଙ୍ଘିଲେ ନିଶା ହୁଏ। କେଉଁମାନେ ଜାଣିଛନ୍ତି କମେଣ୍ଟ କରିକି ଜଣେଇବେ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ନୂଆ ଘରଟି। ଆଉ ଦିୱାଲି ପାଇଁ ବୋଧେ ଛୁଟି, ସମସ୍ତେ ଘରକୁ ପଳେଇଛନ୍ତି, ଫାଙ୍କା ଫାଙ୍କା ଲାଗୁଛି। ତ ମୁଁ ଏଠିକି ପଳେଇ ଆସିଲା ପରେ ବଢ଼ିଆ ଲାଗିବ। ତ ଚାଲନ୍ତୁ ଟିକେ ଯିବା, ଏ ଡେଣ୍ଡ୍ରାଇଟ୍ଟା ଦେଇଦେବା, କ'ଣ ଏଠିକାର କାମ ହେଉଛି ଦେଖିବି। ବାଲକୋନିରେ ମାମାର ଗଛ ଗୁଡ଼ା ବହୁତ ସୁନ୍ଦର ଲାଗୁଛି। ଆଗକୁ ଆପଣମାନେ ଏଇ ଜାଗାରେ ଭିଡ଼ିଓ ଦେଖିବେ। ଆଗକୁ ଏଠି କ'ଣ ହେଉଛି ଆମର ଦେଖନ୍ତୁ, ମାମାର ଫୁଲ ଗଛ। ମାମା ଟେନସନ୍, ଆକୁ ଯଦି ବାଙ୍ଗଲୋର ଯିବାର ଅଛି ମାମାର, ଆମେ ଯଦି ପାଣି ଫାଣି ନଦେଲୁ ସେ ପାଗଳା ହେଇଯିବ। ଫୁଲଟା ଦେଖନ୍ତୁ କେମିତି ଫୁଲ ହେଇଛି, ବୋବାଲ। ଦେଖିବା, ନମ୍ବର ପ୍ଲେଟ୍ ଆସି ଆସିଲା, ଲଗା ଅଛି OD 11। Afternoon everyone. ମୋ ଭଏସ୍ ଏତେ ଅଡ଼ିବୁଲ୍ ନଥିବ, କାହିଁକିନା ବହୁତ ଗାଡ଼ି ସାଉଣ୍ଡ ହେଉଛି ଏବେ ପୁରା ଭୟଙ୍କର ରେଟ୍ରେ। ଏବେ ଟିକେ ଆସିଥିଲି ଗାଡ଼ିର ନମ୍ବର ପ୍ଲେଟ୍ ଲଗାଇବାକୁ, ଆଉ ନମ୍ବର ପ୍ଲେଟ୍ ବାପା ପଠାଇ ଦେଇଥିଲେ ଗାଡ଼ିରେ ସେଠି ବସ୍ରେ। ଗୁଡ଼୍ ଆଫ୍ଟରନୁନ୍। ଆଉ ଆପଣମାନେ ଯେମିତି ଦେଖିଲେ, ସକାଳୁ ଯାଇଥିଲି ନୂଆ ଘର ପଟକୁ, ସେଠି ଗୋଟେ ଅଠା ଦେଇକି ଆସିଲି ଡେଣ୍ଡ୍ରାଇଟ୍, ଯେଉଁଟାକି ପେଷ୍ଟିଂ ବଗେରା ଚାଲିଛି କବୋର୍ଡ଼ର, ଆଉ ଯେଉଁଟା ବାକି ଥାଏ ଅଳ୍ପ କିଛି କାମ, ମୋତେ ଆଉ ଥରେ ଯିବାର ଅଛି। ତାପରେ ଆସିଲି, ଗୋଟେ କାମ ଥିଲା ଅଫିସରେ, ଗୋଟେ ଅଫିସକୁ ଗଲି। ସେଠୁ ଆସିଲା ପରେ ଗାଡ଼ିର ନମ୍ବର ପ୍ଲେଟ୍ଟା ଏଇଠି ପଞ୍ଚିଂ ହେଲା, ଏଇଟା ପଠେଇଲେ ବାପାଙ୍କୁ, ସେ RC ବୁକ୍ଟା ପଠେଇବେ। ତାପରେ ଏବେ ୟୁଭି ଶୋଇଥିଲା, ଜଷ୍ଟ ଉଠିଛି। ଆଉ ଆଜିର ଡେଲି ରୁଟିନ୍ ଯାହା ଯାହା ହେବ ଆପଣମାନଙ୍କ ସହ ସେୟାର କରିବୁ। ତ୍ରିଶୁ ପ୍ୟାକ୍ କରିବାର ଅଛି ଘରେ, କାରଣ ବହୁତ ସାରା ଜିନିଷ ଅଛି ଯେଉଁଟାକି ଆମେ ଭୁଲିଯିବୁ, କାରଣ ଇନଷ୍ଟାଣ୍ଟ ଯିବୁ ନା, ଏତେ ଜିନିଷ କେଉଁଠି ଥୋଇବୁ ବୋଲି ଟେନସନ୍ ହେଇଯିବୁ। ତ ସେଥିପାଇଁ ସେ ପ୍ୟାକ୍ ଫ୍ୟାକ୍ କରିବ, ଯାହା ଭିଡ଼ିଓ କରିବ ଆପଣମାନଙ୍କ ସହ ସେୟାର କରିବା। ମୁଁ ପୁଣି ଆଉ ଥରେ ନୂଆ ଘରକୁ ଯିବି, ଯାହା ଯାହା ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ବସ୍ ଭିଡ଼ିଓଟିକୁ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କର ସପୋର୍ଟ ଆଜି ଆମକୁ ଏଇ ଜାଗାକୁ ନେଇକି ଆସି, ଆଗକୁ ମଧ୍ୟ ନେଇକି ଯିବୁ। ଚାଲନ୍ତୁ। କ'ଣ ନିକିଲେ, କ'ଣ ନିକିଲେ ବାପା? ବାପା, ପ୍ୟାଣ୍ଟ କାହିଁ ତୋର? ଏ ତ ମାମାର ତୋର କ'ଣ ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ପିନ୍ଧିଛ? ତାର କ'ଣ ସ୍ମାଇଲି ହେଇଛି, ୟାର କ'ଣ ବିଲେଇ ହେଇଛି ବାପା?
ଏଇ ଇଆଡ଼େ ଔଷଧ ଖାଇଦେଲୁନି ଖାଇକି।
ନଙ୍ଗ ପାପା, ନଙ୍ଗ ପାପା, ନଙ୍ଗ ପାପା।
ଦେଖ, ଗୋଇଠା ମାରୁଛି, ଦେଖ ଦେଖ, କେଡ଼େ ବିଛୁଆତି।
ପାପା, ଇଏ କାଇଁ?
କେଡ଼େ ଦୁଷ୍ଟ ଦେଖ। ଏ କ'ଣ ବାଡ଼ଉଛୁ କିରେ?
ଭାଙ୍ଗିଦେବ କହୁଛି।
ଦୁଷ୍ଟ ଦୁଷ୍ଟ। ବାପା, ଇଏ କି ନାଚ? ୟୁଭି, ୟୁଭି, ହଁ, ବାଜା ବଜଉଛୁ, ବାଜୁଆଟା ବାଜୁଆଟା। ବାପା, ଇଏ କି ନାଚ? ୟୁଭିକୁ ଦେଖନ୍ତୁ ସମସ୍ତେ, ଦେଖ ଦେଖ, ଆଇଲା ଆଇଲା, ୟୁଭିକୁ ଦେଖ। କ'ଣ ଦାଦା ଦାଦା ବାପା ବାପା। ଏ କ'ଣ ପାରା ଘୁମୁରିଲା ଭଳିଆ ଘୁମୁରୁଛି ଦେଖ। ବାବା ଆଇଲେ, ବାବା ଆଇଲେ, ବାବା ଆଇଲେ, ବାବା। ସିଏ କ'ଣ ବାବା, ସିଏ କ'ଣ? ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ପ୍ଲାଷ୍ଟିକ୍ ବଜାରରେ। ଭାଇ, ଗୋଟେ ଡବା ଦେଖିଲୁ, ସେଇପଟେ ଯେଉଁ ବଡ଼ ଡବା। ଚାଲ, ଏ ଯେଉଁ ଜିନିଷପତ୍ର ରଖିବା ପାଇଁ। ସ୍ୟାଣ୍ଡୱିଚ୍ ଆଣିଥା, ଆଜି ଗୋଟେ କରିଦେବା ଘରେ। ଚିକେନ୍ ପପକର୍ନ ତା ଭିତରେ ପୂରେଇକି ଟିକେ ସସେଜ୍ ଫସେଜ୍ ଦେଇକି। ତତେ ତତେ ଡାଲମା ଭାଇ। ମୋ ପୁଅ ପାଉଡ଼ର ଲଗେଇବ ଯେଉଁ ଇଏ ଥାପା। ହଁ, ନଉନୁ ଗୋଟେ ନେ। କେତେ ଟଙ୍କା ହବ ତଥାପି କହ, ଡିସକାଉଣ୍ଟ କରି କୁହ।
400 ଟଙ୍କା ହଉ ଦେଇଯାଉନି, ଏଟା ପୁଅ ଗାଧେଇବ ସେଥିରେ।
ଟିକେ ଆଚାର ନେଇଯାଉଛି ମୋ ସାଙ୍ଗଠୁ, ଲଙ୍କା ଆଚାର। ଇଏ କ'ଣ?
କୋରାଟା ଆମ୍ବ କୋରା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଉତ୍କଳ ହସ୍ପିଟାଲରେ, ଯାଉଛୁ ଟେଷ୍ଟ କରିବାକୁ। କଥା ହେବା ଆଉ ଟିକେ ପରେ। ସୋ ଭେରି ଗୁଡ଼୍ ଆଫ୍ଟରନୁନ୍। ଯେମିତିକି ମୁଁ କହିଥିଲି, ବାବାଙ୍କର ଦେହ ଖରାପ ଅଛି ଆଣ୍ଡ ତାଙ୍କର ଆଜି ଗୋଟେ ଟେଷ୍ଟ ହେବାର ଅଛି, ସେଥିପାଇଁ ଉତ୍କଳ ହସ୍ପିଟାଲ ଆସିଛୁ। ଆଉ ମାଇଣ୍ଡଟା ବି ସେମିତିରେ ବି ଭଲ ନାହିଁ, କାହିଁକିନା ତାଙ୍କର ସେ ଟେଷ୍ଟଟା ଟାଇମ୍ ଲାଗିବ, ଲୋକାଲ୍ ଆନେସ୍ଥେସିଆ ଦିଆହେବ। ଚାଲନ୍ତୁ ଯିବା, ତାପରେ କଥା ହେବି ଆସିକି। ଆଉ ତ ବର୍ତ୍ତମାନ ବାବାଙ୍କର ଟେଷ୍ଟ ଫେଷ୍ଟ ସବୁ ସରିଲା, ଆମେ ଯାଉଛୁ ଉତ୍କଳ ହସ୍ପିଟାଲରୁ। ବାବାଙ୍କୁ ଯେଉଁ ରେଟ୍ରେ କଷ୍ଟ ହେଲା, ମୁଁ ତ କାନ୍ଦି ପକେଇଲି। ମାମା ଭଜନ ଗୀତ ଲଗେଇକି ବାହାରକୁ ପଳେଇଲା। ଟେନସନ୍ ପୁରା ଅଲଗା ପ୍ରକାର। ଘରକୁ ଯାଇକି କହୁଛି, ଚାଲନ୍ତୁ। Very good evening. କୁଆଡ଼େ ଆଇଛୁ କିରେ? ଏ ବାଜିଲା ବାଜିଲା, ମୁହଁ ବାଜିଲା। କୁଆଡ଼େ ଆଇଛୁ?
କିଏ କିରେ ପୁଅ? Bye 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 bye.
UV.
ବାବା,
ଏଇ।
ମାମା ମାମା କ'ଣ କହିଲାଣି ଦେଖ।
ଟାଟା ଟାଟା। କେଡ଼େ ବିଛୁଆତି, ସେ ଗେଟ୍ ଫେଟ୍ ଭିଡ଼ୁଛି। ଦେଖ ଦେଖ, ପଇଲା ପଇଲା।
ଆଉ ଯିବନି? ନାଇଁ, ଯିବ କୁଆଡ଼େ?
ପାନୁଆ, ଏ ପାନୁଆ, ପାନୁଆ ରେ, ଏଠି ଏ ଏ ପାନୁଆ। ହୁଁ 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 ପାନୁଆ। Very good evening everyone. ବର୍ତ୍ତମାନର ସମୟ ହେଇଗଲାଣି ଆସିକି 7ଟା ପାଖାପାଖି। ଆପଣମାନେ ତ ଦେଖିଲେ ଯେମିତିକି ସକାଳୁ ହିଁ ମୁଁ ବ୍ୟସ୍ତ ଥିଲି ଆଣ୍ଡ ବାବାଙ୍କର ଟେଷ୍ଟ କରିବାକୁ ଯାଇଥିଲି। ଯେମିତିକି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଲି, ଭିଡ଼ିଓରେ ସେୟାର କଲି ଯେ ବାବାଙ୍କର ଯେହେତୁ ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ବାହାରିଛି and ତାଙ୍କର ୟୁରିନ୍ କଲାବେଳେ ସେ ରେଡ଼୍ ରେଡ଼୍ ବ୍ଲଡ଼ ଟାଇପ୍ର ଆସୁଛି, ସେଥିପାଇଁ ସେଇଟା ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍। ଡକ୍ଟର ଆମେ କନସଲ୍ଟ କରୁଥିଲୁ, ଯେମିତିକି ଆଗରୁ ପୂର୍ବ ଭିଡ଼ିଓରେ ଆପଣମାନେ ଜାଣିଛନ୍ତି, ଥମ୍ବନେଲ୍ ଦେଖିକି ମଧ୍ୟ ଜାଣିଥିବେ। ଆଉ ସେଇଟା ଆକ୍ଚୁଆଲି ଗୋଟେ ଟେଷ୍ଟ ହେଲା, ଯେଉଁଟାକି ବହୁତ କଷ୍ଟ ଥିଲା, ବହୁତ କଷ୍ଟ ହେଲା। ମାନେ ସେଠୁ ମସଲ୍ କଲେକ୍ଟ ହେଇକି ଟେଷ୍ଟ ପାଇଁ ଗଲା, ଯେଉଁଟାକି କୁହନ୍ତୁନି, ବହୁତ ହିଁ କଷ୍ଟ ଥିଲା। ଏବେ ଟିକେ ବାବାଙ୍କର ସେ ପେନ୍ଟା କମିଯାଇଛି, ସେ ପୁଅ ସହିତ ଖେଳୁଛନ୍ତି ଆସିକି। ଆଉ ସେଇ ସମୟଟା ବହୁତ କଷ୍ଟ ଥିଲା। ଖାଲି ବାସ୍ ଆପଣମାନଙ୍କର ଆଶୀର୍ବାଦ ଦରକାର। ସେମିତି କିଛି ବି ରିପୋର୍ଟସ୍ ନ ଆସୁ, ଖରାପ ରିପୋର୍ଟ ନ ଆସୁ, ସବୁ ଠିକ୍ଠାକ୍ ହଉ। ବାସ୍ ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ, ଯାହା ହେବ ଦେଖିବା। ତ ଚାଲନ୍ତୁ, ଏବେ ଟିକେ ଇଭିନିଂରେ ମାମା ବାବା କହିଲେ ତୁମେ ଯାଅ ଟିକେ, ଆକ୍ଚୁଆଲି ନୂଆ ଘରକୁ ସିଫ୍ଟ କରିବାର ଅଛି କିଛି ଜିନିଷ ଆଗରୁ, ସେଗୁଡ଼ା ଟିକେ ନେଇକି ଯିବୁ। ଆଉ ଏବେଠୁ ଖଟଟା ବାହାର କରିଦେଇଛୁ, ଦେଖିଥିବେ ଆପଣ। ସେ ଖଟ ଆକ୍ଚୁଆଲି ଟିକେ ଉଇ ଲାଗିଥିଲା, ତାକୁ ଟିକେ ମେଣ୍ଡିଂ କରିବାର ଅଛି, କଲର୍ ବଲର୍। ଆଉ ଯାହାକୁ ଯିଏ ଟ୍ରାନ୍ସପୋର୍ଟ କରିବ ସେ 8ଟା ବେଳକୁ ଆସିବ। ସେପଟକୁ ଯିବା। ତାପରେ ଗୋଟେ ଉଲ୍ ବଜାର ପଡ଼ିଛି, ମାନେ ଉଲେନ୍ ଆଇଟମ୍ସ, ଯେଉଁଟାକି ସେ ଖଣ୍ଡଗିରି ପାଖରେ ପଡ଼ିଛି, ସେଇଠି ଯିବା। ଆପଣମାନଙ୍କୁ ଦେଖିବା କ'ଣ କ'ଣ ସବୁ ମିଳୁଛି। ଆଉ ଯାହା ଯାହା କରିବ ଆପଣମାନଙ୍କ ସହ ସେୟାର କରିବା। ଆମ ପୁଅ କ'ଣ ପିନ୍ଧିଛି ସେଇଟା ବି ମଧ୍ୟ ସେୟାର କରୁ। ଯେଉଁଟା ପିନ୍ଧିଛି ସେଇଟା ମାମା ତିଆରି କରିଛନ୍ତି, ଆପଣ ଅର୍ଡ଼ର ଦେଲେ ବି ତିଆରି କରିବେ। ଚାଲନ୍ତୁ ଯିବା।
ଆମେ ସବୁ ରେଡି ହେଇସାରିଲୁଣି, ୟୁଭି ବି ରେଡି ହେଇସାରିଲୁଣି। ଆଉ ୟୁଭି କ'ଣ ପିନ୍ଧିଛି ଆପଣମାନେ ଦେଖିପାରୁଥିବେ। ମାମା ଏଇଟା ବୁଣିଛନ୍ତି, ଆଜି ଯାଇକି ତାକୁ ହେଲା।
ସେଠି ଜଗିଦେଲା ବୋଲି ଇଆଡ଼େ ସିଆଡ଼େ ପଳେଇ ଆଇଲା।
ମା ଚାଲାକ ସିଏ। ଆଜି ଗୋଟେ ବଢିଆ ଡ୍ରେସ୍ ସିଏ ପିନ୍ଧିଛି, ଏଇଟା ଉଲରେ ତିଆରି ହେଇଛି, ମାମା ବନେଇଛନ୍ତି। ପଇଯିବ ବାପା, ଖସିକି ମୁଣ୍ଡ ଠ, ମୁଣ୍ଡ ଠ। ଜଲ୍ଦି ଜଲ୍ଦି ଜଲ୍ଦି।
ଆସ ଆସ, ସେଇଟାକୁ ସେ ଖୋଳି ଖାଇବ ବୋଲି ବହୁତ ଦିନ ଚେଷ୍ଟା କଲା।
ସାର୍ ନାଇଁ।
ଏଇ ସେ ଚାଲ ଚାଲ।
ହଁ।
ଏଇ ଚାଲ ଯିବା, ଚାଲ ଚାଲ, ସମସ୍ତେ ଯିବା, ଚାଲ, ଆସ ଆସ।
ପୁଅ, ତୋର ଗୋଟେ ଫଟୋ ଉଠେଇବା ପାଇଁ କେତେ ଜଣ ଲାଗିଛନ୍ତି ଦେଖେ, ଦେଖୁଛୁ ଟି? ଦେଖ ଦେଖ, ଥୋଇଦେ ତାର ବଜେଇକି ଗୋଟେ ଉତ୍ପାତ। ଆଜି ବାପୁଆ ବୁଲିଯା।
1, 2, 3, 4, ଯିବା ବୁଲିବାକୁ।
ଆରେ ହେ।
ଦେଖ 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 ଦେଖ।
ଆରେ ଏ ତୋ ବାପା ଗୋଟେ ନଡ଼ିଆ ବମ୍ ମୁଣ୍ଡରେ ଲଗଉନୁ, ବଢ଼ିଆ ଦେଖାଯାଉ। କୁଆଡ଼େ ଯାଉଛୁ ବାବା? ବାବା।
ଦେଖିଲୁ କିଏ? ଦେଖିଲୁ ଦେଖିଲୁ, ମିଆଉ ଦେଖିଲୁ, ଏ ମିଆଉ ଦେଖିଲୁ, ମିଆଉ ଦେଖିଲୁ, ଦେଖିଲୁ ମିଆଉ।
ସେଇଠି ବୁଲା, ସେଇଠି ବୁଲା। ଆଉ ସିଆଡ଼େ, ହଁ।
ଏ ଦେଖ ଦେଖ ଦେଖ, ମିଆଉ ଦେଖ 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 ଦେଖିଲୁ। ଏ ନାନୀ ଦେଖ, ନାନୀ ଦେଖିଲୁ। 1 2 3, ଜୋର ଜୋରେ କହ, ଦେଖିବୁ ଆସିବ। 1 2 3 4।
ଗାଡ଼ିରେ ଯାଅ।
1 2 3 4, 1 2 3 4, 1 2 3 4। ବୋଉଲୋ, ମତେ ମାରୁଛି, ଶୀଘ୍ର ନେଇ ଚାଲେ।
ଗାଡ଼ିରେ।
ଶୀଘ୍ର ନେଇ ଚାଲେ କହିକି ମାରୁଛି ମତେ। ହଉ ଚାଲ, ପଳେଇବା।
ବଢ଼ିଆ ହେଇଛି ଡ୍ରେସଟା।
ହଉ ଚାଲ।
ସେମାନେ ଆମେ ରେଡ଼ି ହେଇସାରିଛୁ ଆଉ ଆମେ ବାହାରିଛୁ। ଆକ୍ଚୁଆଲି ଗୋଟେ ମେଳା ବସିଛି, ଯେଉଁଟାକି ଉଲ୍ ମେଳା, ଯେଉଁଟାକି ମାମାର ଫେଭରେଟ୍ ମେଳା, ଯେଉଁଥିରେ କି ପୁଅର କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ସେ ବନଉଛନ୍ତି। ମାନେ ପୁରା ମୋତେ ତ ବହୁତ ହି ପସନ୍ଦ ଆସିଲା ମାମାର ଏଇ ଯେଉଁ ଉଲ୍ଟା। ଆଉ ମୁଁ ଟିକେ ଛୋଟ ହେଇଥିଲେ ତ ମୁଁ କହିଥାନ୍ତି ମୋ ପାଇଁ ବୁଣି ଦିଅ। ତ ଚାଲନ୍ତୁ, ଆମେ ବାହାରିକି ଯିବା। ତାପରେ ନୂଆ ଘରଟି ବି ଯିବାର ଅଛି। ଆଉ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଚାଲ, ଫାଇନାଲି ଆମେ ବାହାରି ଯାଇଛୁ ବୁଲିବା ପାଇଁ। ଆଉ ଚାଲନ୍ତୁ ଯିବା, ଦେଖାଉଛୁ କ'ଣ କ'ଣ ସେଠି ମିଳୁଛି ଆଉ କେମିତି କ'ଣ ଆମର ମସ୍ତି କରିକି ଆସୁଛୁ। ଆଉ ଚାଲନ୍ତୁ।
ହେଇଯିବେ, ଦେଖୁଛି ଗାଡ଼ିରେ ଯାଉଛି ବୋଲି। ଏଗୁଡ଼ା ମଉଜ ନା। ମତେ ସେମିତି ଗାଡ଼ିରେ ଧରି ବୁଲେଇବ ଯଦି 100-200 କିଲୋମିଟର, ମୁଁ ଖାଲି ଗାଡ଼ିରେ ବସି ବସି ବୁଲୁଥିବି। କିନ୍ତୁ କାର, ସ୍କୁଟି ଫୁଟି କଥା ନୁହଁ, ନୋ ଚାନ୍ସ।
ବୁଲୁଥିବୁ?
ବୁଲୁଥିବି।
ଶୋଇ ପଡ଼ିବୁ।
ଜମା ଶୁଏନି କୋଉ ଗାଡ଼ିରେ।
ମିଛ।
ବିଲକୁଲ ଶୁଏ ନା।
ମୁଁ ଗାଡ଼ି ଚଲେଇଲା ବେଳେ ମାମା ଶୋଇପଡ଼େ, ହେଲା।
ସେ ଗୋଟେ ଥର ଯାଇଥିଲି ବାଟରେ ମତେ କାହିଁକିନା ମୁଁ ଟେନସନ ଫ୍ରି ହେଇକି ଶୋଇପଡ଼େ କାର ଭିତରେ, ମତେ ଭଲ ଲାଗେ।
ଗୋଟେ ଥର ନୁହଁ, ସବୁବେଳେ।
ମତେ କାର ଭିତରେ ସବୁଠୁ ବେଶୀ ଭଲ ଲାଗେ ଶୋଇବା ପାଇଁ, ଆଉ କିଛି ନାହିଁ।
ସୋ ଭେରି ଗୁଡ୍ ଇଭିନିଂ। ଏଠି ଶୀତ ବସ୍ତ୍ର ପଡ଼ିଛି, ଆସିଛନ୍ତି ଦେଖିବାକୁ। ୟୁବି, ଖାଇବୁ? ଖାଇବୁ? ଏଇଟା ନେ, ଖାଇବୁ? ୟୁବିକୁ ପଚାରିଲି।
ଏବେ ବଦଳ ଖାଇଦେବି।
ଦେଖ, ହାତ ପୋଛିନ ତ ପଡ଼ିବ। ଏଠି ବଢ଼ିଆ ଶୀତ ବସ୍ତ୍ର ସବୁ ଅଛି। ୟୁବି ବି ଆସିଥିଲା, ଏଇନା ଗାଡ଼ିରେ ଶୋଇ ପଡ଼ିଥିଲା, ଉଠିଲା।
ଛୋଟ ବାଲା।
ୟୁବି, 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 ନେ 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 ୟୁବି। ବଢ଼ିଆ ଟୋପିଟା ବାପା ପିନ୍ଧୁଛୁ, କୋଉଠି କିଏ ତିଆରି କରିଛି? କେତେ କହୁଛନ୍ତି ମାମା?
170 କହୁଛନ୍ତି। 120।
150 ଟଙ୍କା। ବଢ଼ିଆ ହେଇଛି। ୟୁବି, ମାମା କ'ଣ ଖାଉଛି ଦଉନି? ନେ ନେ। ବଢ଼ିଆ ଟୋପିଟା ବାବା ପିନ୍ଧୁଛୁ। କ'ଣ କ'ଣ?
मसला देके बना दो।
ହିନ୍ଦୀ, ଓଡ଼ିଆରେ କହୁନୁ ବେ।
ଅଙ୍କଲ, ମୁଁ ଭାବିଲି ହିନ୍ଦୀ। ନା, ମତେ ଲାଗିଲା ଯେ ସିଏ ବି ହିନ୍ଦୀ କହୁଥିବେ ବୋଲି। ଆମକୁ ମାମା, ତୁମେ ଖାଇବ? ଦୁଇଟା ଖଣ୍ଡ ବନେଇବ।
ତ ବୁଟ ଫୁଟ ସବୁ ପଡ଼ିବ? ଗଜା ବୁଟ ଫୁଟ। ବାବା, ସେଉ ଗୋଟେ ଖାଇବୁ କି ଚୋବେଇବୁ? ଖଟ। ମୋ ପୁଅ କୁଆଡ଼େ ଗଲା ଦେଖେ। ଏ କିଏ କିରେଟା?
ଆରେ, ସେ ଆମକୁ ଆଣିକି ଆସିଛି, ତୁମେ କିଏ?
ଏଇଟା କ'ଣ କରୁଛି ଏଠି? ତ ସେପଟୁ ଟାଟା, ବାଏ ବାଏ।
ତ ଆମେ ଆକ୍ଚୁଆଲି ସେ ମେଳାରୁ ପଳେଇ ଆସିଛୁ ଆଉ ଆମେ ଟିକେ ଆସିଛୁ ନୂଆ ଘରଠି। ଆଉ ୟୁଭି ବି ଆସିଛି ବହୁତ ଦିନ ପରେ ନୂଆ ଘରକୁ। ମୋ ପୁଅ ଟୋପି ଖୋଲିଦେଲା କି? ତ ଚାଲନ୍ତୁ ଯିବା ଉପରକୁ। ଏ କ'ଣ ଦେଖୁଛ ଏମିତି ଉପରକୁ? ହ୍ୟାଲୋ, ନୂଆ ଘରକୁ ଆସିଛ ତମେ? ଆଉ 2 ଦିନ ପରେ ପଳେଇ ଆସିବା ତ, ବ୍ୟସ୍ତ କାହିଁ ହଉଛ?
ଖୁସି ହେଉଛି ଦେଖି ଲାଇଟ୍ ଗୁଡ଼ା। ଏଇଠି ଆମର ଆକ୍ଚୁଆଲି ମାମା ଆସିକି ପାଣି ଫାଣି ଦେଲାଣି, କାରଣ ତା ଗଛ ଗୁଡ଼ା ତା ଜୀବନ। ବାଲକୋନିରେ ମୁଁ କହିଥିଲି ନା ଖରାବେଳେ ଶୁଖିଯାଇଛି ବୋଲି, ଦେଖନ୍ତୁ କେମିତି ପାଣି ଫାଣି ଦେଲାଣି। ତ ବର୍ତ୍ତମାନ ଆମେ ଟିକେ ଯାଉଛୁ ଛାତ ଉପରକୁ।
ଜମା ବଦମାସି କରନା।
ଛାତ ଉପରକୁ ଟିକେ ଯାଉଛୁ, କାହିଁକିନା ଛାତ ଉପରେ ମାମା ଟିକେ ଗଛରେ ପାଣି ଦେବ। ମାମା ଏଇଠି ଚାବି ଫାବି ପକେଇଲାଣି। ଇଏ ବି ଆସିଛି ଆମ ସହିତ। କୁଆଡ଼େ ଆଇଛୁ ବାପା?
ଜମା ରହୁନି, ଦେଖ, ଲାଇଟ୍ ଦେଖିକି ପାଗଳ ହେଇଗଲାଣି ରୁମର।
ରାତି ଅଧରେ ଆସିକି ମାମା ଏଇଠି ପାଣି ଦେଲାଣି। ଦିନରେ ସମୟ ହେଉନି ବୋଲି ରାତିରେ ପାଣି ଦେଉଛି। ହଁ, ସ୍ଲୋ ସ୍ଲୋ ଆସୁଛି ନା? ମୋଡ଼ିବି।
ମୋ ଗଛରେ ସଫିସିଏଣ୍ଟ ପାଣି ଦେବ, କାରଣ ରୁମ୍ ଭିତରେ ତମେ ତମର ଦେଇଦେବ।
ରାତି ଅଧରେ ଏଇଠି ପାଣି ଦେଉଛି। ଆପାର୍ଟମେଣ୍ଟ କେତେ ସୁନ୍ଦର ଦେଖାଯାଉଛି ଦେଖ। ଦିୱାଲି ପରେ ବି ସଜା ହେଇଛି, ତଥାପି କାଢ଼ିଦେଲେଣି, କିନ୍ତୁ ବଢ଼ିଆ ସଜା ହେଇଛି।
ଦେଖ, ନୂଆ ଘର ପଟକୁ ଆସିଥିଲି। ୟୁଭିକୁ ଦେଖ କ'ଣ ସେ ହେଉଛି, ଗାଡ଼ି ରାମ୍ପୁଡ଼ୁଛି। ୟୁଭି, ଟାଟା ଟାଟା। ଏ ହେ ଏ କୁକୁର ଏ।
ଆମେ ନୂଆ ଘରୁ ପଳେଇ ଆସିଛୁ ଆଉ କିଛିଟା ବର୍ଗର ନେଇକି ଆସିଥିଲୁ, ବାଟରେ ଖାଇକି ଯାଉଛୁ ବର୍ଗର ଆଉ ଚକୋଲାଭା। ତ ଏବେ ଘର ପହଞ୍ଚା ପହଞ୍ଚି ହେଇଗଲାଣି। ଚାଲନ୍ତୁ ଆଗ ଘରକୁ ଯିବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି।